ଏକଦା ଗୋଟାଏ ଜଙ୍ଗଲରେ ଗୋଟାଏ ବୃଦ୍ଧ ବାଘ ଶିକାର କରି ନପାରି ଭୋକରେ ଆଉଟୁ ପାଉଟୁ ହେଉଥିଲା। ଏମିତି ବୁଲୁ ବୁଲୁ ଦିନେ ସେ ବାଘଟି ଗୋଟାଏ ସୁନାର କଙ୍କଣ ପାଇଲା। ଏହାପରେ ବାଘଟି ମନେ ମନେ ଗୋଟାଏ ଉପାୟ ପାଞ୍ଚି କଙ୍କଣଟିକୁ ହାତରେ ଧରି ଗୋଟାଏ ପୋଖରୀ କୂଳରେ ଯାଇ ବସିଲା। ସେଇ ପୋଖରୀ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନଙ୍କୁ ଦେଖିବା ମାତ୍ରେ ବାଘଟି ତା ନିକଟକୁ ଡାକି ବଡ଼ ପାଟିରେ କହୁଥିଲା, ଏଠାକୁ ମୋ ପାଖକୁ ଆସ। ମୁଁ ଏ ସୁବର୍ଣ୍ଣ କଙ୍କଣଟିକୁ ଦାନ ଦେଇ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। ହେଲେ ଲୋକମାନେ ବାଘକୁ ଦେଖିବା ମାତ୍ରେ ସେ ସ୍ଥାନ ଛାଡ଼ି ଦୌଡ଼ି ପଳାଉଥିଲେ। ଦିନକର କଥା, ଜଣେ ବ୍ରାହ୍ମଣ ବ୍ୟକ୍ତି ସେଇ ରାସ୍ତା ଦେଇ ତୀର୍ଥ କରିବାକୁ ଯାଉଥିଲେ। ତାଙ୍କର ନଜର ଯେମିତି ବାଘ ଉପରେ ପଡ଼ିଛି, ସେ ଅଟକି ଗଲେ। ସେ ଦେଖିବାକୁ ପାଇଲେ ବାଘଟି ପୋଖରୀ କୂଳରେ ବସି ଘାସ ଖାଉଛି। ଏହା ତାଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେଲା। ବ୍ରାହ୍ମଣ ମହାଶୟଙ୍କୁ ଦେଖି ବାଘଟି ଚାଲାକ କରି କହିଲା, ହେ ବ୍ରାହ୍ମଣ, ତୁମେ ମୋତେ ଏ ଅବସ୍ଥାରେ ଘାସ ଖାଉଥିବାର ଦେଖି ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହେଉଥିବ। ତେବେ ଶୁଣ, ମୁଁ ମୋ ଯୁବକ ଅବସ୍ଥାରେ ଅନେକ ପଶୁମାନଙ୍କ ପ୍ରାଣ ନେଇ ବହୁତ ପାପ କରିଛି। ସେଇଥିପାଇଁ ଜୀବନର ଶେଷ ସମୟରେ ଶାକାହାରୀ ବନି ଏଠାରେ ବସି ଘାସ ଖାଉଛି। ଏହା ସହିତ ଏଇ ରାସ୍ତା ଦେଇ ଯାଉଥିବା ଲୋକମାନଙ୍କୁ ମୁଁ କିଛି ସୁବର୍ଣ୍ଣ ଦାନରେ ଦେଇ ପୁଣ୍ୟ ଅର୍ଜନ କରୁଛି। ତୁମେ ବି ଏଠାକୁ ଆସି ମୋ ଠାରୁ ଏ ସୁବର୍ଣ୍ଣ କଙ୍କଣଟିକୁ ଗ୍ରହଣ କର ବ୍ରାହ୍ମଣ ମହାଶୟ। ବ୍ରାହ୍ମଣ ଜଣକ ଜଣେ ଲୋଭୀ ସ୍ୱଭାବର ଲୋକ ଥିଲେ। ତଥାପି ବାଘ ଗୋଟିଏ ହିଂସ୍ର ପ୍ରାଣୀ ହୋଇଥିବାରୁ ତା ନିକଟରୁ ଯାଇ ସୁବର୍ଣ୍ଣ କଙ୍କଣ ଆଣିବାକୁ ତାଙ୍କ ମନରେ ଭୟଜାତ ହେଉଥିଲା। ବ୍ରାହ୍ମଣ ଜଣଙ୍କୁ ଚୁପ୍ ରହିବାର ଦେଖି ବାଘଟି ପୁଣି କହିଲା, ଆପଣ ଟିକିଏ ହେଲେ ବି ଭୟ କରନ୍ତୁ ନାହିଁ ବ୍ରାହ୍ମଣ ମହାଶୟ। ଏଇ ହ୍ରଦରେ ଆପଣ ବୁଡ଼ ପକାଇ ମୋ ନିକଟରୁ ଆସି ଏଇ କଙ୍କଣଟିକୁ ଗ୍ରହଣ କରନ୍ତୁ। ଏହାପରେ ବ୍ରାହ୍ମଣ ଜଣକ ବାଘ କଥାକୁ ବିଶ୍ୱାସ କରିବାରେ ଲାଗିଲେ। ବ୍ରାହ୍ମଣ ଜଣକ ଏହା ବି ମନେ ମନେ ଭାବିଲେ, ଘାସ ଖାଉଥିବା ଏ ବୃଦ୍ଧ ବାଘ ତାଙ୍କର କ'ଣ ବା କରିପାରିବ? କିଛି ବି ଆଗ ପଛ ବିଚାର ନ କରି ଏହାପରେ ଲୋଭୀ ବ୍ରାହ୍ମଣ ଜଣକ ପୋଖରୀ ଭିତରକୁ ପଶିଗଲେ। ପ୍ରକୃତରେ ସେ ପୋଖରୀଟି ଗୋଟିଏ ପଙ୍କ ପୋଖରୀ ଥିଲା। ବ୍ରାହ୍ମଣ ଜଣକ ପୋଖରୀ ଭିତରେ ପଶିଗଲା ପରେ ପଙ୍କରେ ତାଙ୍କ ଗୋଡ଼ ପୂରାପୂରି ବୁଡ଼ିଗଲା। ସେ ଚେଷ୍ଟା କଲା ପରେ ବି ଆଉ ବାହାରକୁ ଆସିପାରିଲେ ନାହିଁ। ଏହାପରେ ଏତେ ବଡ଼ ସୁଯୋଗଟାକୁ ହାତଛଡ଼ା ନ କରି ବାଘଟି ବ୍ରାହ୍ମଣ ଜଣକ ଉପରକୁ ଲମ୍ଫ ଦେଲା। ସେଇଠାରେ ହିଁ ବ୍ରାହ୍ମଣ ଜଣଙ୍କର ଜୀବନ ନେଇ ବାଘଟି ତାର କ୍ଷୁଧା ମେଣ୍ଟାଇଲା।
ଗୋଟିଏ ହ୍ରଦ ତଟରେ ଦିନେ ଜଣେ ସାଧୁ ମହାତ୍ମା ତପସ୍ୟାରେ ବସିଥାନ୍ତି। ସାଧୁ ମହାତ୍ମା ତପସ୍ୟା ସାରି ଆଖି ଖୋଲି ଦେଖିଲା ବେଳକୁ ଗୋଟିଏ ବିଛା ହ୍ରଦ ପାଣିରେ ପଡ଼ିଯାଇ ତାର ଜୀବନ ବଞ୍ଚାଇବାକୁ ଛଟପଟ ହେଉଛି। ଏଥର ଟିକିଏ ବି ବିଳମ୍ବ ନ କରି ବିଛାଟିର ଜୀବନ ବଞ୍ଚାଇବା ପାଇଁ ସାଧୁ ମହାତ୍ମା ନିଜର ହାତ ହ୍ରଦର ପାଣି ଭିତରକୁ ବଢ଼ାଇ ଦେଲେ। ଯେମିତି ସାଧୁ ମହାତ୍ମା ବିଛାଟିକୁ ନିଜ ହାତରେ ଧରିଛନ୍ତି, ବିଛାଟି ସାଧୁ ମହାତ୍ମାଙ୍କ ହାତକୁ ଦଂଶନ କଲା। ବିଛାର ଦଂଶନରେ ଆଘାତ ପାଇ ସାଧୁ ମହାତ୍ମା ନିଜର ହାତଟିକୁ ଫେରାଇ ଆଣିଲେ। ଏଥିସହିତ ବିଛାଟି ପୁଣି ଥରେ ହ୍ରଦ ପାଣିରେ ପଡ଼ିଗଲା। ଏହାପରେ ସାଧୁ ମହାତ୍ମା ପୁନଶ୍ଚ ବିଛାଟିର ଜୀବନ ବଞ୍ଚାଇବା ପାଇଁ ହ୍ରଦର ପାଣି ଭିତରକୁ ନିଜ ହାତ ବଢ଼ାଇ ବିଛାଟିକୁ ଆଉ ଥରେ ଉପରକୁ ଆଣିବାକୁ ଚେଷ୍ଟା କଲେ। ବିଛାଟିକୁ ସାଧୁ ମହାତ୍ମା ଯେମିତି ନିଜର ହାତରେ ଆଉ ଥରେ ଧରିଛନ୍ତି, ବିଛାଟି ପୁଣି ଥରେ ସାଧୁ ମହାତ୍ମାଙ୍କ ହାତକୁ ଦଂଶନ କଲା। ଏହି ଦୃଶ୍ୟ ବେଶ କିଛି ସମୟ ପାଇଁ ଏହିପରି ଭାବରେ ଚାଲୁ ରହିଲା। ସେହି ହ୍ରଦ ନିକଟରେ ଜଣେ ବ୍ୟକ୍ତି ଉପସ୍ଥିତ ରହି ପ୍ରଥମରୁ ହିଁ ଏଇସବୁ ଘଟଣାକୁ ଦେଖି ଆସୁଥିଲେ। ଏହାପରେ ସେ ସାଧୁ ବାବାଙ୍କ ନିକଟକୁ ଆସି କହିଲେ, ମହାତ୍ମା, ବିଛାଟି ଆପଣଙ୍କୁ ବାରମ୍ବାର ଦଂଶନ କରୁଥିଲେ ବି ଆପଣ କଣ ପାଇଁ ସେ ଦୁଷ୍ଟ ବିଛାର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି? ବ୍ୟକ୍ତି ଜଣଙ୍କ କଥାରେ ସାଧୁ ମହାତ୍ମା ନିଜର ମୁଖମଣ୍ଡଳରେ ସ୍ମିତ ହାସ୍ୟ ଖେଳାଇ କହିଲେ, ବିଛାଟି ଯେତେବେଳେ ନିଜର ସ୍ୱଭାବ ପରିବର୍ତ୍ତନ କରୁନି, ମୁଁ କଣ ପାଇଁ ମୋର ସ୍ୱଭାବ ପରିବର୍ତ୍ତନ କରିବି? ବିଛାଟିର ସ୍ୱଭାବ ହେଉଛି ଦଂଶନ କରିବା, ଆଉ ମୋର ସ୍ୱଭାବ ହେଉଛି ଅନ୍ୟକୁ ସାହାଯ୍ୟ କରିବା। ଏହିପରି ଭାବରେ ଶେଷରେ ସାଧୁ ମହାତ୍ମା ବିଛାଟିର ଜୀବନ ବଞ୍ଚାଇବାରେ ସଫଳ ହେଲେ। ଏଇ କାହାଣୀଟିରୁ ସାଧୁ ମହାତ୍ମାଙ୍କ ନିକଟରୁ ଆମେ ଏଇ କଥା ଶିଖିଲେ, ନିଜର ଧର୍ମ ତଥା ସ୍ୱଭାବକୁ କୌଣସି ବି ପରିସ୍ଥିତିରେ ପରିବର୍ତ୍ତନ କରିବା ଉଚିତ ନୁହେଁ।
ରାଘବପୁର ଗାଁରେ ଦୁଇ ଜଣ ବନ୍ଧୁ ବିନୋଦ ଏବଂ ରଘୁ ବାସ କରୁଥିଲେ। ଦୁହିଁଙ୍କର ଦିନେ ଦୂର ସହରରେ କିଛି କାମ ପଡ଼ିଲା। ଗାଁଠୁ ସହର ମଝିରେ ଗୋଟାଏ ଜଙ୍ଗଲ। ଜଙ୍ଗଲ ପାରି ହୋଇଗଲେ ସହର। ସାଥୀ ହୋଇ ନିଜ ନିଜ ମଧ୍ୟରେ ଗପସପ କରି ବିନୋଦ ଏବଂ ରଘୁ ସହର ଅଭିମୁଖେ ବାହାରି ପଡ଼ିଲେ। ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ଦୁହେଁ ଲକ୍ଷ୍ୟ କଲେ, ଦୂରରୁ ଜଙ୍ଗଲ ଭିତରୁ ଗୋଟାଏ ଭାଲୁ ସେମାନଙ୍କ ଆଡ଼କୁ ମାଡ଼ି ଆସୁଛି। ଦୂରରୁ ଆସୁଥିବା ଭାଲୁଟିକୁ ଦେଖି ଦୁହେଁ ବହୁତ ଡରିଗଲେ। ଦୁଇ ବନ୍ଧୁଙ୍କ ଭିତରୁ ବିନୋଦକୁ ଗଛ ଚଢ଼ା ଜଣାଥିଲା। ଏଥର ବିନୋଦ ଟିକିଏ ବି ବିଳମ୍ବ ନ କରି ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ିଗଲା। ବିଚରା ରଘୁକୁ ଗଛ ଚଢ଼ା ଜଣା ନଥିଲା। ହେଲେ ରଘୁ ଗୋଟାଏ କଥା ଶୁଣିଥିଲା, ଭାଲୁ କୁଆଡ଼େ ମଲା ମଣିଷର କିଛି ବି କରେନି। ଏହାପରେ ଟିକିଏ ବି ଡେରି ନ କରି ରଘୁ ଭୂମି ଉପରେ ମଲା ମଣିଷଟେ ପରି ଶୋଇପଡ଼ିଲା। ଭାଲୁଟି ଏଥର ରଘୁ ନିକଟରେ ଆସି ପହଞ୍ଚିଗଲା। ଭାଲୁକୁ ନ ଡରି ମନ ଭିତରେ ସାହସ ସଞ୍ଚୟ କରି ରଘୁ ସେମିତି ମଲା ମଣିଷ ପରି ଶୋଇ ରହିଲା। ଭାଲୁଟି ରଘୁକୁ ଏଥର ଶୁଙ୍ଘିବାରେ ଲାଗିଲା। ରଘୁକୁ ମଲା ମଣିଷଟାଏ ଭାବି ଭାଲୁଟି ଏହାପରେ ଫେରିଗଲା। ଭାଲୁଟି ଜଙ୍ଗଲ ଭିତରେ ହଜିଯିବା ପରେ ବିନୋଦ ଗଛରୁ ତଳକୁ ଓହ୍ଲାଇଲା। ଏଥର ସେ ରଘୁ ପାଖକୁ ଯାଇ ରଘୁକୁ ଉଠାଇ ଭାଲୁ ତାକୁ ଆସି କ'ଣ କହୁଥିଲା ବୋଲି ପଚାରିଲା। ବିନୋଦ କଥାରେ ରଘୁ ଉତ୍ତର ଦେଲା, ଭାଲୁ ଆସି ମୋତେ କହିଗଲା, ବିନୋଦ ପରି ସ୍ୱାର୍ଥପର ବନ୍ଧୁଠାରୁ ସଦାସର୍ବଦା ଦୂରେଇ ରହିବା ଉଚିତ। ମାଙ୍କଡ଼ମାନଙ୍କର ଗୋଟିଏ ଦଳ ସୁଉଚ୍ଚ ପର୍ବତର ପାଦଦେଶରେ ଘର କରି ରହୁଥିଲେ। ଯେତେବେଳେ ବର୍ଷା ଋତୁ ଆସିଲା, ସେଠାରେ ବହୁତ ଥଣ୍ଡା ପଡ଼ିବାକୁ ଲାଗିଲା। ଢାଲୁଆ ଜାଗାଟିରେ ବର୍ଷା ପଡ଼ିବାରୁ ସେ ସମସ୍ତ ସ୍ଥାନ ଓଦା ହୋଇଗଲା। ମାଙ୍କଡ଼ମାନେ ଶୀତରେ ଥରିବାକୁ ଲାଗିଲେ। ଜଣେ ଜଣକ ପାଖକୁ ଆସି ଉଷୁମ ନେବାକୁ ଲାଗିଲେ। ଯେତେବେଳେ ସେମାନଙ୍କ ଦ୍ୱାରା ଅଧିକ ଥଣ୍ଡା ସହି ନହେଲା, ସେତେବେଳେ ସେମାନେ ପାହାଡ଼ ଢାଲୁରେ ଉତ୍ପନ୍ନ କରାଯାଉଥିବା କିଛି ନାଲି କୋଳି ତୋଳି ଏକାଠି କଲେ। ସେମାନେ ବହୁତ ଗୁଡ଼ିଏ କୋଳି ଏକାଠି କରିନେଲେ ଏବଂ ସେଥିରେ କୋଇଲା ଭଳି ଫୁଙ୍କ ମାରିବାକୁ ଲାଗିଲେ। ଗୋଟାଏ କାଠହଣା ଚଢ଼େଇ ଗଛ ଉପରେ ବସି ମାଙ୍କଡ଼ମାନଙ୍କର ଏସବୁ କାର୍ଯ୍ୟକଳାପ ପ୍ରଥମରୁ ହିଁ ଦେଖୁଥିଲା।
ଏଥର ମାଙ୍କଡ଼ମାନଙ୍କ ଉଦ୍ଦେଶ୍ୟରେ ସେ କହିଲା, ହେ ମୂର୍ଖ ମାଙ୍କଡ଼ମାନେ, ଯେଉଁ ଫଳଗୁଡ଼ିକ ତୁମେ କୋଇଲା ବୋଲି ଭାବି ଫୁଙ୍କ ମାରୁଛ, ସେ କେବଳ ମାତ୍ର କିଛି ଲାଲ କୋଳି। ତୁମେ ଏହା ଉପରେ ନିଜର ସବୁ ଶକ୍ତି କାହିଁକି ବିନା କାରଣରେ ଖର୍ଚ୍ଚ କରୁଛ? ଏହା ତୁମକୁ ଥଣ୍ଡା ପବନରୁ ଦୂରେଇ ରଖିପାରିବ ନାହିଁ। ତୁମେ ନିଜର ରହିବା ପାଇଁ ଗୁମ୍ଫାରେ ଯାଇ କୌଣସି ଅନ୍ୟ ସ୍ଥାନ କାହିଁକି ଖୋଜୁନାହଁ? କାଠହଣା ଚଢ଼େଇ କଥା ଶୁଣି ଗୋଟାଏ ବୁଢ଼ା ମାଙ୍କଡ଼ କହିଲା, ତୁମେ ଆମ କାମରେ କାହିଁକି ହସ୍ତକ୍ଷେପ କରୁଅଛ? ତୁମେ ଏଠାରୁ ଚାଲିଯାଅ ଏବଂ ଆମକୁ ଯାହା ଠିକ୍ ଲାଗୁଛି ତାହା କରିବାକୁ ଦିଅ। କିନ୍ତୁ କାଠହଣା ଚଢ଼େଇଟି ବୁଢ଼ା ମାଙ୍କଡ଼ର କୌଣସି ଉପଦେଶ ଶୁଣିଲା ନାହିଁ। ତାକୁ ଲାଗିଲା ସେ ମାଙ୍କଡ଼ମାନଙ୍କୁ ଅତି ଜରୁରୀ ଉପଦେଶ ଦେଉଛି। କାଠହଣା ଚଢ଼େଇଟି ଏମିତି ଭାବରେ ମାଙ୍କଡ଼ମାନଙ୍କୁ ଉପଦେଶ ଦେବାକୁ ଲାଗିଲା। କାଠହଣା ଚଢ଼େଇଟି ମାଙ୍କଡ଼ମାନଙ୍କୁ କିଛି ବି କହିବାର ସୁଯୋଗ ଦେଲା ନାହିଁ। ପରିଶେଷରେ ଯେତେବେଳେ ମାଙ୍କଡ଼ମାନେ ବହୁତ ବିରକ୍ତ ହୋଇଗଲେ, ସେତେବେଳେ ଗୋଟାଏ ବୁଢ଼ା ମାଙ୍କଡ଼ ଡେଇଁ ପଡ଼ି କାଠହଣା ଚଢ଼େଇକୁ ଧରିନେଲା ଏବଂ ତାକୁ ପିଟି ପିଟି ମାରି ଟିକ୍ ଟିକ୍ କରି ଫୋପାଡ଼ି ଦେଲା। କାଠହଣା ଚଢ଼େଇଟିର ସେଇଠାରେ ହିଁ ଅନ୍ତ ହୋଇଗଲା, କାରଣ ସେ ଆବଶ୍ୟକତା ବିନା ବିନା କାରଣରେ ଉପଦେଶ ଦେଉଥିଲା। ସେଥିପାଇଁ ଆବଶ୍ୟକ କରୁନଥିବା କୌଣସି ବ୍ୟକ୍ତିକୁ ଉପଦେଶ ଦେବା ଉଚିତ ନୁହେଁ।
ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ସୁନ୍ଦର କାହାଣୀ। ଦୁଷ୍ଟ ଠାରୁ ସଦା ସର୍ବଦା ଦୂରେଇ ରହିବା ଉଚିତ, ନହେଲେ ସେଇ ଦୁଷ୍ଟ ପାଇଁ ଆମକୁ ଦିନେ କଷ୍ଟ ସହିବାକୁ ପଡ଼ିବ। ସେମିତି ଗୋଟେ କାହାଣୀ, ଉକୁଣି ଓ ଛାରପୋକର କାହାଣୀ। କୌଣସି ଗୋଟିଏ ରାଜାଙ୍କର ନରମ ବିଛଣାରେ ଗୋଟିଏ ଉକୁଣି ପୋକ ରହୁଥିଲା। ରାଜାଙ୍କର ରକ୍ତ ପିଇ ପିଇ ଉକୁଣି ପୋକଟି ବେଶ ଆରାମରେ ରହୁଥିଲା। ଦିନେ କେଉଁଆଡୁ ଉଡ଼ି ଉଡ଼ି ଗୋଟାଏ ଛାର ପୋକ ସେଠାକୁ ଆସି ପହଞ୍ଚିଲା। ଉକୁଣି ସେଇ ଛାର ପୋକକୁ ଦେଖି ମନେ ମନେ ଭୟ ପାଇଗଲା। ଏହାପରେ ଉକୁଣିଟି ଛାର ପୋକ ଉଦ୍ଦେଶ୍ୟରେ କହିଲା, ଆରେ ଛାର ପୋକ, ତୁମେ କେଉଁଠାରୁ ଏଠାକୁ ଆସିଲ? ଏଠାରେ ତୁମକୁ କେହି ଦେଖିବା ଆଗରୁ ତୁମେ ଶୀଘ୍ର ଶୀଘ୍ର ଏଠାରୁ ଚାଲିଯାଅ। ଉକୁଣି କଥା ଶୁଣି ଛାର ପୋକ ଉତ୍ତର ଦେଲା, ଭଉଣୀ ଉକୁଣି, ତୁମର ଏପରି କହିବା ଉଚିତ ନୁହେଁ। ଘରକୁ ଆସିଥିବା ଅତିଥିଙ୍କୁ କେହି କେବେ ତଡ଼ି ଦିଅନ୍ତି ନାହିଁ। ଧର୍ମଗ୍ରନ୍ଥ ଗୁଡ଼ିକରେ ଲେଖା ଅଛି, ଅତିଥି ଦେବାୟ ଭବ। ଏହାପରେ ଉକୁଣି ଉତ୍ତର ଦେଲା, ହୋଇପାରେ ଧର୍ମଗ୍ରନ୍ଥ ଗୁଡ଼ିକରେ ଏସବୁ କଥା ଲେଖାଯାଇଥାଇପାରେ, କିନ୍ତୁ ରାଜା ଯେତେବେଳେ ଶୋଇପଡ଼ନ୍ତି, ମୁଁ ତାଙ୍କର ରକ୍ତ ଧୀରେ ଧୀରେ ଶୋଷିଥାଏ। ତୁମେ କିନ୍ତୁ ଅତ୍ୟନ୍ତ ଅସ୍ଥିର। ତୁମେ ଲୋକଙ୍କ ଦେହରେ ମୁହଁ ମାରିବା କ୍ଷଣି ସେମାନେ ଚିଲ୍ଲାଇ ଉଠନ୍ତି। ଯଦି ତୁମେ ନିଜର ସଂଯମତା ରକ୍ଷା କରିପାରିବ ତେବେ ଠିକ ଅଛି, ନହେଲେ ଶୀଘ୍ର ଶୀଘ୍ର ଏ ସ୍ଥାନ ଛାଡ଼ି ପଳାଇଯାଅ। ଉକୁଣିକୁ ବୁଝାଇବାକୁ ଯାଇ ଛାରପୋକ ଏହାପରେ କହିଲା, ତୁମେ ଯେପରି କହିବ ମୁଁ ସେପରି କରିବି। ମୁଁ ମୋର ଭଗବାନ ଓ ଗୁରୁଙ୍କର ରାଣ ଖାଇ କହୁଛି, ଯେ ପର୍ଯ୍ୟନ୍ତ ତୁମେ ମୋତେ ଆଜ୍ଞା ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ସ୍ଥିର ହୋଇ ବସି ରହିବି। ତୁମେ ଯେତେବେଳେ ମୋତେ ଆଜ୍ଞା ଦେବ, ମୁଁ ତାପରେ ଯାଇ ରାଜାଙ୍କର ରକ୍ତ ପିଇବି। ସେଦିନ ରାତ୍ରିରେ ରାଜା ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ନରମ ବିଛଣାରେ ଆସି ଶୋଇଗଲେ। ରାଜା ଶୋଇପଡ଼ିବା ପରେ ଛାର ପୋକଟି ଆଉ ନିଜକୁ ସମ୍ଭାଳି ରଖିପାରିଲା ନାହିଁ। ସେ ଦେଇଥିବା କଥା ଭୁଲି ଯାଇ ରାଜାଙ୍କୁ କାମୁଡ଼ି ରକ୍ତ ଶୋଷିବା ଆରମ୍ଭ କରିଦେଲା। ଛାରପୋକ କାମୁଡ଼ାରେ ଅତିଷ୍ଠ ହୋଇ ରାଜା ଆଲୋକ ଜାଳି ଉଠି ବସିଲେ। ନିଜର ସେବକମାନଙ୍କୁ ଡାକି ରାଜା ଆଦେଶ ଦେଲେ, ମୋର ବିଛଣାରେ କୋଉଠି ନା କୋଉଠି ଛାରପୋକ ଲୁଚି ରହିଅଛି, ଯଥାଶୀଘ୍ର ତାକୁ ଖୋଜି ବାହାର କର। ରାଜାଙ୍କ ସେବକ ଜଣକ ଯେମିତି ଆସି ରାଜାଙ୍କର ବିଛଣା ଓଲଟ ପାଲଟ କଲା, ସେତେବେଳକୁ ଛାରପୋକ କୋଉଠି ଅଦୃଶ୍ୟ ହୋଇସାରିଥିଲା। କିନ୍ତୁ ସେବକ ହାତରେ ପଡ଼ିଲା ଉକୁଣି।
ସେବକଟି ବିଳମ୍ବ ନ କରି ନିଜ ହାତରେ ଦଳି ଉକୁଣିକୁ ସେଇଠାରେ ହିଁ ମାରିଦେଲା। ଦୁଷ୍ଟ ଛାର ପୋକକୁ ନିଜ ପାଖରେ ଆଶ୍ରୟ ଦେଇ ଶେଷରେ ଉକୁଣି ନିଜର ପ୍ରାଣ ହରାଇଲା। ସେଇଥିପାଇଁ କୁହାଯାଇଛି, ଦୁର୍ଜନ କେବେ ବି ତାର ଦୁଷ୍ଟ ପ୍ରକୃତି ଛାଡ଼ି ନପାରେ। ସାପକୁ ତୁମେ ଯେତେ କ୍ଷୀର ପିଆଅ, ସମୟ ଆସିଲେ ସେ ନିଶ୍ଚୟ ଭାବରେ ଚୋଟ ମାରିବ। ଏ କାହାଣୀରୁ ଆମେ ଏଇ କଥା ଶିଖିଲେ, ଅଜଣା ଅଶୁଣା ଅତିଥିଙ୍କୁ ହଠାତ୍ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ଦୁଷ୍ଟ ବା ଦୁର୍ଜନ ସଙ୍ଗେ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ।